ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଠି ଭାତ ହାଣ୍ଡି ବସେଇ ଦେଇଛି। ଆଉ ଜାଳ ତ ଜମା ନଥିଲା। କାଲି ତା ବାପା ଆଣିଥିଲେ କାମ ଉପରୁ ଯାହା ପଟା, ସେଇ ପଟାକୁ ଫଟେଇ ଫାଟେଇ ଜାଳୁଛି। ଜାଳ ସରିଯାଇଛି। ଆଗ ଭାତ ବସେଇ ଦେଇ ତା ତରକାରୀ କରିବି। ସଫା କରିବାକୁ ଅଧା ଲୁଗାପଟା ଧୋଇ ଧାଇ ଶୁଖେଇଛି, ଆହୁରି କୁଣ୍ଡେ ବି ମାଡ଼ିଛି। ଟ୍ୟୁବୱେଲ୍ଟା ଇଚ୍ଛା ଭିଡ଼ ଅଛି, ଆଉ ଟିକେ ହେଲେ ଯାଇକିରି ଧୁଆ ଧୁଇ କରି ପକେଇବି। ପିଲାମାନେ ସିଆଡ଼େ ଖେଳୁଛନ୍ତି, ତାଙ୍କୁ ପୁଣି ଗାଧେଇ ଦେବି। ଆଉ ବୋଉ ଆମର ଚାହା ପିଇକିରି ଗଲେ ଛେଳି ନେଇକିରି, ପଖାଳ ମୁଠେ ଖାଇକିରି। ରାଗିଥିଲେ, ବୁଝାବୁଝି କରିବାରୁ ବୁଝିଛନ୍ତି। ଦେଖିବା କ'ଣ ହେଉଛି। ତା ବାପା ମୁଠେ ପଖାଳ ଖାଇ ସିଏ ବି କାମକୁ ଗଲେ ପଳେଇ। ଆଉ ମୁଁ ଇଚ୍ଛା ମୋ କାମ କରିବି, ଦିନ ଭରି ସବୁ କ'ଣ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଭାତ ଚୁଲି ଟିକେ ଭଲସେ ଜଳୁନାହିଁ, ଓଦା ଟିକେ କାଠ ରହିଛି, ସେଥିପାଇଁ ଭଲସେ ଟିକେ ଜଳୁନାହିଁ। ଚାଉଳ ତ ପକେଇ ଦେଇଛି, ଯାଉଛି ଇଚ୍ଛା ସଫା କରିବି। ଟିକେ କୁଣ୍ଡେ ମଡ଼ା ହେଇଛି, ସେ ଗାଧଉଛନ୍ତି, ଗାଧେଇକି ଯାଇସାରନ୍ତୁ। ଆଉ ବେବିର ମୋ ପୁଅର ସେଠି ଖେଳୁଛନ୍ତି ଯାଇକିରି। ଜାଳ ଏଇଠି ଦୁଇଟା ଶୁଖେଇ ଦେଇଛି। ଇଏ ଡଭା ସାଙ୍ଗମାନେ ଟିକେ ଓଦା ହେଇଯାଇଥିଲା ପାଣି ପଡ଼ି, ଆକୁ ବି ଖରାରେ ଟାଙ୍ଗି ଦେଇଛି। ଆଜି ବି ଆମର ସେଇ ବଢ଼ି ଆଳୁ ତରକାରୀ। ଏଠି ବଢ଼ି ଭାଜି ଦେଲେଣି, ଆଳୁ କାଟିକି ଥୋଇଛି। ଯାଉଛି ଏଠି ମସଲା ଟିକେ ବାଟିକି ନେଇ ଆସିବି। ପାଣି ଢାଳିଦେଲା ମୋ ପୁଅ, ପୁରା ଓଦା ସାଙ୍ଗମାନେ, ପୁରା ଓଦା ହେଇଗଲା। ବେବି ତାର ବସିକି ଖେଳୁଛି। ବଢ଼ି ଭଜା ହେଇଗଲାଣି। ସାଙ୍ଗମାନେ, ବଢ଼ି ଆଳୁ ତରକାରୀ କରିସାରିଲି। ଆଉ ଏଠି ଦୁଇଟା ଭଣ୍ଡା ଭାଜି ନେଉଛି। ଛୋଟିଆ ଛୋଟିଆ ଭଣ୍ଡା ଦୁଇଟା ନେଇ ଆସିଲି। ବେବି କହିଲା ମୁଁ ଭଣ୍ଡା ଖାଇ ଭଜା କରେ, ତା ପାଇଁ ଭଣ୍ଡା ଦୁଇଟା ଭାଜୁଛି। ଆଉ ସିଏ ସେଠି ଗାଧେଇ ସାରି କେଉଁଠି ବସିକିରି ଖେଳୁଛି ଖରାରେ। ଏଇ, ତୋର ଏଠି କ'ଣ ହେଉଛି? ଗାଧେଇ ଆସିକିରି ଏଠି କାଦୁଅ ମାଦୁଅ ହେଉଛୁ ଖରାରେ ପୁଣି ବସିକିରି। ପଳେଇଆ। ଆଉ ଭଜା ସରିଲେ ତାଙ୍କୁ ଖାଇବା ପିଇବାକୁ ଦେବି। କାଠ ଟିକେ ଖରା ଖାଇଦେଲା ବେଳକୁ ଜୋରେ ପୁରା ଜଳୁଛି। ଆଉ ଆଉଛୁ ଖରାରେ ସେଠି ବସି ଖେଳନ୍ତିନି, ପଳେଇଆ। ଭଣ୍ଡା ଭଜା ଖାଇବେନି? ଖାଇବେନି? ଭଣ୍ଡା ଭଜା ଭଲ ଲାଗେନି ନା? ଦୁଇଟା ଆଣିଥିଲି, ଗୋଟେ ପାଚିଲା ଭଣ୍ଡା ଆଉ ଗୋଟେ କଷି। ଏତେ କଷି ନୁହଁ, ଦର ପାଚିଲା ହେଇଯାଇଥିଲା। ବେବି, ତୁ ଖାଇଲୁ, ଶୋଇବା ପାଇଁ ସାଢ଼େ କୁଆଡ଼େ ଯାଇଥିଲୁ?
ଦୀପ।
ଦୀପାବଳିକି ଦୀପ ଜଳା ହବ। ସେ ନୂଆ ଦୀପ କିଣା ହବ ନା ସେ କ'ଣ ପୁରୁଣା ଦୀପ କ'ଣ ଲାଗେ? ନୂଆ ଦୀପ ଲାଗେ। ଦେଖନ୍ତୁ ତାଙ୍କର କେମିତି ସେ ସବୁବେଳେ ଆସିବ, ତାରି କତିରେ ଦେଖେଇବ ମୁହଁ, ସେ ତାକୁ ସବୁବେଳେ ଚାଟିବ। ବର୍ଷା ବି ଉଠେଇଲାଣି। ଲୁଗାପଟା ସବୁ ପକେଇଥିଲି, ତୋଳା ତୋଳି କରି ନେଇଯିବି। କୋଉଠିକି ଯାଇଥାନ୍ତୁ? ଆଁ?
ଦେଖାବେ।
ନାଇଁ।
ଯା ନା।
ତୁ
ଏଇ ଆସେ, ପଳେଇ। ଛେଳି ବନ୍ଧା ସରିଲା, ଓଳା ଅଳିଆ ବୋଉ କରି ଅଳିଆ ନେଇଗଲେ ସିଆଡ଼େ ପକେଇବା ପାଇଁ। ସାଙ୍ଗମାନେ, ମୋର ସାନ ଭଉଣୀ ଜଣେ ପଚାରିଥିଲେ, ତୁମ ଗ୍ୟାସ୍ ଏତେ ଶୀଘ୍ର କେମିତି ସରିଗଲା? ଆମେ ତ ଭରିଥିଲୁ, ଏତେ ଶୀଘ୍ର ସରେନି। ଆଉ ଆମ ରୋଷେଇବାସ କରିକିରି ବି ଭଉଣୀ, ଆମର ସରେନି ମୋର ଗ୍ୟାସ୍। ମୁଁ ଯଦି ଖାଲି ନଗେଇ ଖିଆ କରିବି, ଚାହା କରିବି, ମୋର ଏତେ ଶୀଘ୍ର ସରିବନି।
ଆଉ ନଗେଇଖିଆ ଚାହା ପାଣି କଲେ ଏତେ ଶୀଘ୍ର ସରେନି ମୋର। ଯେଉଁ ସକାଳୁଆ ଡେଲି ଭାତ ବସେଇଲି, ମଝିରେ ମଝିରେ ବି ରାତିରେ ବି ଭାତ ମୁଠେ ଲେଖା ବସେଇଦେଲି, ସେଥିପାଇଁ ଶୀଘ୍ର ସରିଗଲା। ଆଉ ଭାତ ବସେଇଲି, ଆଡ଼େ ନଗେଇଖିଆ କଲି, ରାତିରେ କଲି, ଦିନରେ କଲି, ଡେଲି ଭାତ ବସେଇ କଲେ ସେ ଶୀଘ୍ର ଅଟୋମେଟିକ୍ ସରିଯାଏ। ନହେଲେ ମୋର 6 ମାସେ ମୋର ଗ୍ୟାସ୍ ଯାଏ, କମ୍ ଯାଏନି। ଆଉ ସେଥିଲାଗି ଭଉଣୀ ମୋର ସରିଗଲା। ଭଉଣୀ ମୋର ପଚାରିଥିବାରୁ ମୁଁ କହିଦେଲି। ଆଉ ଜଣେ ଭଉଣୀ ମୋର କହିଛନ୍ତି ଯେ ସିଏ ଖାଲି ରୋଷେଇ କଲେ ଧୂଆଁ ହେଉଛି, ହିଂସା କରୁଛନ୍ତି, ତମେ ଆଉ ରୋଷେଇ କରୁଛ ଧୂଆଁ ହେଉନାହିଁ। ଭଉଣୀ ଶୁଣନ୍ତୁ ଗୋଟେ କଥା, ମାନେ ହିଂସା ମୁଁ କହୁନାହିଁ, ମଣିଷଙ୍କର ଟାଇମ୍ଟା ଅନୁସାରେ କରିବା ଦରକାର। ଆମେ ଜାଣିଲେ ଆମ ଏଇ ଘର ଗୋଟାଏ ଘର, ଏ ଧୂଆଁ କଲେ ମାନେ ଘର ସାରା ଧୂଆଁ ହେବ, ରହି ହେବନି। ଛୋଟ ପିଲା, ସେ ଖରାବେଳ ଟାଇମ୍ ଶୋଇବା କଥା, ଆଉ ଖରାବେଳେ କ'ଣ ପଦାରେ ବୁଲିବେ ଯାଇକିରି? ଆଉ ଘର ମାନେ ସକାଳ ଟାଇମ୍ ବି ରୋଷେଇ କଲେ ରହି ହେଉନାହିଁ, ବାଧ୍ୟ ହୋଇକିରି ପଦାରେ ଏପଟ ସେପଟ ହେବାକୁ ପଡ଼ୁଛି। ତୁମେ ଯଦି ଜାଣି ଶୁଣିକି 3ଟାରେ, 2ଟାରେ, 1ଟାରେ ଏମିତି କରିବ, ପିଲାର ଘରେ ତ ଟୋଟାଲ୍ ରହି ହେବନି ନା। ଆପଣମାନେ ଯଦି ବିଶ୍ୱାସ କରିବେନି, ଥରେ ଆସିକି ଦେଖିଲେ ଜାଣିବେ। ଆଉ ସିଏ ମାନେ ସକାଳ ଟାଇମ୍ଟା ରୋଷେଇ ଯେଉଁ ଟାଇମ୍ରେ ହେବା କଥା ସେତିକି ଭଳିଆ କରିବେନି, ପୁରା ଆସିକିରି 3ଟା, 2ଟା, 1 ଏତିକି ଟାଇମ୍ରେ କଲେ ଘରେ ରହି ହେବନି, ଆଖି ପୁରା ପୋଡ଼ିବ। ବଡ଼ ଲୋକ ତ ଆମେ ରହିପାରୁନୁ, ଛୋଟ ପିଲା ସେ କେମିତି ରହିବେ? ଟୋଟାଲ୍ ରହି ହେବେନି। ମୁଁ ସେ ପରିସ୍ଥିତିରେ ଭଉଣୀ ତାଙ୍କ ସହିତ ଚଳିଛି, ମୁଁ ଜାଣିଛି। ମୁଁ ଅଧିକାଟା ତାଙ୍କ କଥା ମୁଁ କହିବିନି, ପର କଥା ଅଧିକା କହିବାଟା ଭଲ ନୁହେଁ, ଭଗବାନ ସହିବେନି। ସେଥିପାଇଁ ମୁଁ ପର କଥା ତାଙ୍କ କଥା ମୁଁ ଅଧିକା କହିବିନି। ସେ ହିଂସା କରନ୍ତୁ ବା ଯାହା କରନ୍ତୁ, ମୁଁ କିଛି କହିବିନି। ମୁଁ ଏତିକି ଖାଲି କହିଥିଲି, ମୋ ଭଉଣୀ କହିଥିବାରୁ ମୁଁ କହିଲି, ଯେଉଁ ଟାଇମ୍ରେ ରୋଷେଇ ହେବା କଥା ସେଇ ଟାଇମ୍ରେ କରିବା ଦରକାର। କାହିଁକିନା ଆମେ ଜାଣିଲୁ ଆମେ ଗୋଟାଏ ଧୂଆଁ କଲେ ମାନେ ରହି ହେବନି, ଆଉ ସେଇ ଅନୁସାରେ କରିବା କଥା। ସେ କିନ୍ତୁ ଜାଣି ଶୁଣିକିରି କରନ୍ତୁ ବା ଯାହା କରନ୍ତୁ, ସେଇଟା ସିଏ ଜାଣିଛନ୍ତି, ମୁଁ ଜାଣିନାହିଁ। ଆଉ କ'ଣ ଅଧିକାଟା କହିବି?
ମୁଢ଼ି ଦିଟା ଆଣେ। ଗୋଳେଇଲୁ ଆଉ କଣ? ମୁଁ ଏଇଠୁ ଗୋଳଉ।
ତୁ ଚାମଚରେ ଗୋଳେଇ ଦଉନୁ, ଚାମଚରେ ବେଶୀ କାହିଁ ଗୋଳଉଛୁ? ହେଲାନି ବା।
ଗୋଡ଼ ଫୋଡ଼ରେ ମାରିବି।
ହଁ।
ଆଣିବି ଇଏଟା।
କ'ଣ?
ଚିନି ଚିନି।
ବୋଉ ପକେଇବେନି?
ଚିନି, ହଁ, ସେ ଖାଇବ।
ମିଠା ହେଲା।
ମୁଢ଼ି ପକେଇବୁନୁ? ପକଉନୁ।
ପାଣି
ଭଲ ନା ନା।
ସେଇ ମୁଢ଼ି ଅଛି, ଚଳେଇ ଦିଅ, ସେତିକି ତ ଅଛି, ଚଳେଇ ଦିଅ।
ଆଣିନୁ ମୁଢ଼ି 15 20 ଟଙ୍କା ରଖୁନୁ।
ତମେ ଚାହା ପିଅ, ବୋଉ ଚାହା ପିଇ ଦେଇ ସାରନ୍ତୁ ପଛେ।
ମୁଁ ଯିବି।
ଗାଡ଼ି ଆଇଲାଣି, ଅଟୋ ଆଇଲେଣି। ତୁ କୁଆଡ଼େ ଯିବୁ?
ଫୋନ କଲୁ?
ଆଉ ଫୋନ କରିଥିଲେ ବା।
କଣ କହୁଛି ତା ମାଇକି କହିଲା ଷ୍ଟାର୍ଟ କରୁଛି, କୁଆଡେ ଗଲା?
ଆଉ ଆସିବେ ତ ବାହାରିକିରି ଆଉ।
ସକାଳେ ବୁଲେଇ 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 ତା ଅଟୋ ତା ଛକ ଆଡେ ପଳେଇ ନେଇଗଲା।
ହେ ନାଇଁ। ଏ ଦେଇ ଘରକୁ। ହଁ, ଯାଅ। ଯାଅ। ସେ
ମୁଁ ଯିବି, ଯିବି, ଯିବି।
ସେ ଯାଇକି ଆସିବେ ବା, ସେ ଯାଇକିରି ଆସିବେ। ବୋଉଙ୍କର ଆଉ ବଡ଼ ଦେଇ, ତାଙ୍କ ଝିଅ ସମସ୍ତେ ମିଶି ଅଟୋ କରିକିରି ଗଲେ ଦେଇଙ୍କ ଘରକୁ। ଆଉ ଦେଇଙ୍କର ସାନ ଦେଇଙ୍କର ଭାଇଙ୍କର ଗୋଡ଼ କ'ଣ ଖରାପ ହେଇଛି, ଉଠି ବସି ପାରୁନାହାନ୍ତି, ସେଥିଲାଗି ତାଙ୍କୁ ଦେଖିବା ଲାଗି ଅଟୋରେ ଯାଇଛନ୍ତି। ଏଇ ଆମର ତା ବାପା ଆମର 1000 ଟଙ୍କା ଦେଇଛନ୍ତି ବୋଉଙ୍କ ହାତରେ, ହର୍ଲିକ୍ସ ଫର୍ଲିକ୍ସ ନେବା ପାଇଁ, ଅଟୋ ଭଡ଼ା ସବୁକିଛି ପାଇଁ 1000 ଟଙ୍କା ଦେଇଛନ୍ତି, ଯେତିକି ଥିଲା ପାଖରେ। ଆଉ ବେବି ବି ତାଙ୍କ ସାଙ୍ଗରେ ପଳେଇଛି। ଆଉ ଯାଇକିରି ପଳେଇ ଆସିବେ, ମୁହଁ ମାରିକିରି ଦେଖିକିରି ଆସିବେ। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଜଣେ ସାନ ଭଉଣୀ କହିଥିଲେ ଯେ ବାହାରେ ଚୁଲି କରିକିରି ରୋଷେଇ କର, ଆଉ ଘର ଭିତରେ ଧୂଆଁ ହେଉଛି। ବାୟାଣୀ ଲୋ, ଘରେ ବାହାରେ ଆଉ ଜାଗା ନାହିଁ ଲୋ ବାୟାଣୀ। ଆଉ ଯେତିକି ଗୋଟାଏ ବଖରା, ପଦାରେ ଆଉ ଜାଗା ନାହିଁ, ଖାଲି ରୋଡ଼। ଆଉ ଇଏ ଯେଉଁ ଜାଗା ନା ଭଉଣୀ, ସେ ହେଉଛି ପର ଜାଗା, ଆମର ନାହିଁ। ମୁଁ ଦେଖେଇଦେବି ଭଉଣୀ।
ପରଦିନ ସାଙ୍ଗମାନେ ଦୁଇଟା ଜାଳ ଆଣିଥିଲେ, ପୁଣି କାଲି ବି ଆଣିଥିଲେ। ଆଜି ସକାଳୁ ଆକୁ କୁରାଢ଼ୀରେ ଫଟେଇକି ଯାଇଛନ୍ତି। ମୁଁ ଏଠି ଖରାରେ ପକେଇ ଦେଇଛି ସବୁ। ଖରା ବାଜିଲେ ଚୁଲି ଲଗେଇବି ରୋଷେଇ କରିବା ପାଇଁ। ଆଉ ପଦାରେ ସାଙ୍ଗମାନେ ଜାଗା ଟୋଟାଲ୍ ନାହିଁ। ଘରୁ ବାହାରିଲେ ତ ରୋଡ଼ ଦେଖୁଛନ୍ତି। ଏଇଠି ଯେଉଁ ଚୁଲି ପକେଇଛି, ଏଇଠି ଚୁଲି ପକେଇବା ଛଡ଼ା ଆଉ କେଉଁଠି ଜାଗା ନାହିଁ ଆଉ ଚୁଲି ପକେଇବାକୁ। ସିଆଡ଼େ ଗୋଟେ ଗାଡ଼ି ଆସିଲାଣି ଧନ, ଏ ଜାଳ ସାଇଡ଼୍ କରିବାକୁ ପଡ଼ିବ। ଏଇ ଦୁଷ୍ଟ ହେଉଛି, ସବୁବେଳେ ଦୁଷ୍ଟ ହେଉଛି। ଇଏ ଜାଗା ସାଙ୍ଗମାନେ ତାଙ୍କର, ଆମର ଏଉଠୁ ଏଇ ଯେଉଁ ଖୁଣ୍ଟ ପୋତା ହେଇଛି ଏଉଠୁ ଚଉରା ଏଉଠୁ ଆଉ ସିଆଡ଼କୁ ନାହିଁ। ଆଉ ଚୁଲି ପକେଇବାକୁ ସେମିତି କିଛି ସୁବିଧା ନାହିଁ।